ତମେ କଣ ରାଇମୋହନ ବୋଲି ଭାବୁଛ ନା କଣ ମନେ ମନେ ମ? ହାଏ ସାଙ୍ଗମାନେ, ଏବେ ହେଲାଣି ଟାଇମ୍ ଗୋଟେ ଅଧେ। ରୋଷେଇ କରିକି ଖିଆପିଆ ସବୁ ସାରିକି ଦେଖନ୍ତୁ ଗୋଟେ ମେସିନ୍ ଉପରେ ଅଛି ଗୋଟେ ବ୍ଲାଉଜ ସିଲଉଥିଲି ବସିକି। ଆଉ ସବୁ ଯେ ଯେଉଁଠି କପଡ଼ା ପତା ସବୁ ପଡ଼ିଛି। ୟୁନିଟ୍ରୁ ଫୋନ୍ ଆସିଲାଣି, ଆମର ଛତ୍ରପୁରରେ 11-12 ଟ୍ରେନିଂ ଯିବାର ଅଛି, ଆଉ ସେଥିଲାଗି ମୁଁ ନାଁ ଦେଇଛି ଟ୍ରେନିଂ ଯିବି ବୋଲି। ମୋତେ ଫୋନ୍ ଆସିଲାଣି, ଶୀଘ୍ର ଆସ ୟୁନିଟିକି। ମୁଁ ଏବେ ଧାଉଁଛି, ଶୀଘ୍ର ଶୀଘ୍ର ଯାଇ ପହଞ୍ଚିବି, ଗାଳି ଶୁଣିଲେଣି। ହାତ ସିଲେଇଛି, ଏଇଟା ହେଉଛି ତାର ପିଠି ପଟଟା, ଏଇଟା ସାମ୍ନା ପଟଟା। ଏମିତି ସବୁ କରିକି ରଖିଦେଲି। ଆଉ ସବୁ ଯିଏ ଯେଉଁଠି ସବୁ ପଡ଼ିଛି ପଡ଼ିଥାଉ, ପାଣି ଟିକେ ପିଇଦେବି ଆଉ ଇନୁ ଟିକେ ଧାଇଁ ଯିବି। ମୋ ମୁହଁକୁ ଆଣ, ମୁଁ କିଛି କହିବି। ହାଏ ସାଙ୍ଗମାନେ, ବ୍ଲାଉଜ ସିଲେଇ କରୁଛି। ଦି ଖଣ୍ଡ ମାନେ ଦିଟା ବ୍ଲାଉଜ ପଡ଼ିଥିଲା, ଗୋଟେ ବ୍ଲାଉଜ ସିଲେଇ ଦେଲେଣି, ତାର ପଛ ଡିଜାଇନଟା ଏମିତି କରିଛି। ଆଉ ଏବେ ଗୋଟେ ସିଲଉଛି। ୟୁନିଟରୁ ଆସିକି ଏବେ ସିଲେଇରେ ବସିଛି। ସେ ଏବେ ଆସିକି ନେବେ କହିଛନ୍ତି ସନ୍ଧ୍ୟା ବେଳକୁ।
ଚଣା ନେଲ ଯା ଆଜ୍ଞା, ଭଲ ଚଣା, କିଲା 100 ଟଙ୍କା।
ଏତିକି
ହଳଦୀ ଆଣିଛି, ସାମ୍ପୁ ଆଣିଛି, ସାବୁନ ଆଣିଛି, ସବୁ ଆଣିଛି।
କାଜଲ ନବ?
ହଁ, ତା ପାଇଁ ଆଣିଛି।
ସେଇଠି ମିଳୁନି କିଛି ହଷ୍ଟେଲରେ?
ସେଇଟା କିଣିବାକୁ ବଜାରକୁ ଯିବାକୁ ପଡୁଛି।
ସେଇଟା ଆଉ ପରେ।
କାଲି ସକାଳୁ ପଳଉ ନାହିଁ, ବସରେ ଯିବୁ?
ହଁ, ବସରେ ଆବା ପଳେଇବି।
ହଉ ତମେ ଯାଅ, ମୁଁ 11-12 2 ଦିନ ଟ୍ରେନିଂ ପାଇଁ ଯିବି ଆଉ ଛତ୍ରପୁର।
କୋଉଠି କି? ଆୟ ଆମ କଲେଜ ହେଲା।
ହଁ, କୋଉଠି ଜାଣିଲେ ସିନା ଯିବି।
ଏଇ ଜଗନ୍ନାଥ ମନ୍ଦିର ପାଖରେ ପୁରା।
ପ୍ରତିଭା କଲେଜ ହେଲେ କହିଲେ ଦେଖେଇବେ।
ତମର କୋଉଠି ଟ୍ରେନିଂ ଯେ?
ମୁଁ ତ ଜାଣିନି କୋଉଠି ଛତ୍ରପୁର କିନ୍ତୁ।
ମୁଁ ଏଇ ଏରିଆ ରାବଣ।
ତମେ କଣ ରାଇମୋହନ ବୋଲି ଭାବୁଛ ନା କଣ ମନେ ମନେ ମ? ଲକଡାଉନ ଖୋଲୁ, ଅପେରା ଯୋଉ ଆରମ୍ଭ ହବନି, ସେଥିରେ ତମକୁ ଏଙ୍ଗେଜ କରିଦେବି।
ମୁଁ ରାବଣ କହୁଛି, ରାବଣ।
ଖରା ବା ହେଲାଣି, କଣ ଏତେ ଗୋଟେ ମଡେଇ ହଉଛ ଟୋପି ସୁଟର? କଣ ହବ, ତମ ବୁଢା ହେଇଗଲାଣି, ଦାଢି ସବୁ ନିଶ ପାଚିଗଲାଣି।
ବୁଢା ହେଇଗଲେ ଆଉ କଣ କରିବ?
ହବାର ନଥିଲା।
ମୁଁ ଆଗରୁ ଶରୀର ସଜେଇକି ମେଣ୍ଟେନାନ୍ସ କରି ରଖିଥାନ୍ତି, ଆଜି ପର୍ଯ୍ୟନ୍ତ ସେ ସଲମାନ ଖାଁ ଭଳିଆ ମୁଁ ରହିଥାନ୍ତି।
ଆହୋ, ସଲମାନର ଭାଇଟା ଲାଗୁଛି, ନିଜକୁ ସଲମାନ ଭାବୁଛନ୍ତି। ଦେଖ ଦେଖ,
ଆଉ ସିଏ କେତେ ତାକୁ ଆମଠୁ 12-13 ବର୍ଷର ବଡ଼, ତାକୁ 56 ହେଲା, ଆମକୁ 43 ହେଲା।
ତେୟାଳସି ତମକୁ ରିଜେକ୍ଟ। ବ୍ଲାଉଜ ସିଲେଇ ଚକ୍କରରେ ଘରଟା ଯାକ ଲେସ୍ ପଡ଼ିଛି। ଦେଖନ୍ତୁ କେମିତି କନା କାପଡ଼ା ଟୁକୁଡ଼ା ଟୁକୁଡ଼ି କାଟିକି ପକା ହେଇଛି। ସ୍କୋୟାର ପଠା ହବ, ସବୁ ମା ଆଣିକି ଦେଇ ସାରିଲେଣି। ଆଉ ଏଠି ଯାହା ସବୁ ସ୍କୋୟାର ପ୍ୟାକିଂ ହେଇଛି, ଓହୋ ରଖିଦବା। ଏଠି ସବୁ ଅଛି ଲେସ୍, ବ୍ଲାଉଜରେ ଲେସ୍ ପକା ହଉଛି ନା, ସେ ଲେସ୍ ସବୁ ଅଛି। ମଙ୍ଗଳବାର ଆଜି, ପ୍ରତ୍ୟେକ ଦିନ ମଙ୍ଗଳବାର ଆମର ଏଇଠି ଜନ୍ତାଳ ରନ୍ଧା ହେଇକି ଭୋଗ ଲାଗୁଛି ଠାକୁରାଣୀଙ୍କ ପାଖରେ। ଦେଖନ୍ତୁ ମା, କ୍ଷୀରି ନା ଭାତ ବସିଛି? କ୍ଷୀରି ବସିଛି। ଆଜି ଜଣଙ୍କର ମାନସିକ।
ଜଣଙ୍କର ମାନସିକ ଅଛି ତ ଆଜି, ସେଥିପାଇଁ ତାଙ୍କେ ଭୋଗ ବସଉଛନ୍ତି। ଆଉ ମା ତ ଡେଲି ଠାକୁରାଣୀଙ୍କ ପାଖରେ ରୋଷେଇ କରୁଛି, ମାନେ ଡେଲି ନୁହଁ, ପ୍ରତ୍ୟେକ ମଙ୍ଗଳବାର ରୋଷେଇ କରୁଛନ୍ତି ଆମ ମା। ଆଉ ଆଜି ଘାଣ୍ଟ ହବ, କ୍ଷୀରି ହବ। ଆଉ ଆରେ ନେଇଯିବ ନା ରୋଷେଇ କରିକି ଦବ ଆମକୁ?
ଦବୁ ଦବୁ।
ଦବନି?
ତମେ ଆସିବ, ହେଇଗଲେ ଆସିବ।
ହେଇଗଲେ ଯିବ।
ଏଇଠି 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 ବସି, ଏଇଠି ବସିକି ଖାଇକି ଯିବ।
ହଁ, ହଉ ହଉ। ହେଲା, କଣ ପଡ଼ିଛି? ଚିଙ୍ଗୁଡ଼ି ନା? ଘାଣ୍ଟରେ ଚିଙ୍ଗୁଡ଼ି ପଡ଼ିବ, କାଟିକି ଥୁଆ ହେଇଗଲାଣି।
ନାଇଁ ନାଇଁ, ଡାକୁନା, ସେମାନଙ୍କୁ ଦେଇନି 77529 ନମ୍ବର ଅଛି।
ଆଉ ଘାଣ୍ଟ ହବ, ନଡ଼ିଆ କୋରା ହଉଛି, କ୍ଷୀରିରେ ପଡ଼ିବ।
ହଁ, ମୁଁ ରିପୋର୍ଟିଂ ମାରିଦେଇଛି।
ହଁ, ହଉ। ମତେ ରୂପ ଡାକି ଗଲାଣି। ସେ କଣ ଏ ମା, ସେଇଥିରେ କଣ ଅଛି ଦେଖିବା। ସେଇଥିରେ ସେମିଆ ଭାଜିକି ରଖା ହେଇଛି କ୍ଷୀରିରେ ପଡ଼ିବ ବୋଲି। ଆଉ କ୍ଷୀର ଗୋଟା ହେଇଯାଇଛି କି ବରଫ ହେଇଯାଇଛି, ସେଥିପାଇଁ ମା ମାଠିଆ ଭିତରେ ଭର୍ତ୍ତି କରିକି ରଖିଛି ତରଳିବ ବୋଲି କ୍ଷୀର। ହଉ, ତୁ କରେ, ଆମକୁ ରାତି ଦବୁ ହେଲା। ମୁଁ ଯାଉଛି। ମା ଚୁଲି ପେଲେ। ଆଜି ତାଙ୍କର ମାନସିକ ଥିଲା ତ। ଆମ ଗାଁରେ ସନ୍ଧ୍ୟା ସମୟର ଭିଉ ଟିକେ ଦେଖନ୍ତୁ। ସେଠି ଠାକୁରାଣୀ ବସିନା, ଦେଖନ୍ତୁ, ଠାକୁରାଣୀ ପଛର ହିଁ ଆମ ଘର। ଭାଇ ଆସିଥିଲା ଘରକୁ ବୁଲିବା ପାଇଁ, ସେ ଆଜି ଆସିଛି ତ ଘରକୁ। ମୁଁ କହିଲି ପୁଅ କ'ଣ ଖାଇବା, କ'ଣ ନୂଆ ରେସିପି କ'ଣ କରିବା ଖାଇବା? ମୁଁ କହିଲି ପୁଅ ମୋମୋ କରିବା, ଭେଜ୍ ମୋମୋ। ସେ କହିଲା ମୋତେ ଆସୁନି। ମୁଁ କହିଲି ଲିପାକୁ କହିବା। ଲିପା କିଏ ଜାଣିଛନ୍ତି ନା? ଟ୍ରେନ୍ ଗାଡ଼ି ଯାଉଛି ଦେଖନ୍ତୁ। ଲିପା ହେଉଛି ଆମ ଭାଉଜ, ଯେ ଏବେ ଆମ ଭାଇ ବାହା ହେଇଛନ୍ତି, ସେ ଭାଉଜଙ୍କ ନାଁ ହେଉଛି ଲିପା, ସୋନାଲିକା ନା କ'ଣ, ତାକୁ ଆମେ ଲିପା କହୁଛୁ। ଆଉ ସେ ସବୁ ସାମାନ ଏବେ କିଣିକି ନେଇ ପଳେଇ ଆସିଲାଣି, ମଇଦା, ତାପରେ ଗ୍ରୀନ୍ ମଟର, ଗାଜର ସବୁ ନେଇ ପଳେଇ ଆସିଲାଣି। ଆଉ ଆସନ୍ତୁ, ଏବେ ମୁଁ ଯିବି। ମୁଁ ବି ଟ୍ରାଏ କେବେ ବି କରିନି, ମୋତେ ବି ଆସୁନି ମୋମୋ। ଯିବା ଦେଖିବା କିଏ କରୁଛି, ଭାଇ କରୁଛି ନା ଭାଉଜ କରୁଛି ନା ମୋତେ କହୁଛନ୍ତି କରିବାକୁ। ମୁଁ କିନ୍ତୁ କରିବିନି। ମୁଁ ବ୍ଲାଉଜ ଧରିଛି ଦେଖନ୍ତୁ, ବଟମ ବସେଇବି।
ମୋ ଘର କାଟଉଛି ପୁଣି ଆମର।
ଆମ ବଡ଼ ମା ଘର ଝାଟଉଛି ଦେଖନ୍ତୁ। ରୋଷେଇ ସରିଗଲାଣି?
ନାଇଲେ ଚୁଲି ନଗେଇଛି ସିଆଡ଼େ କ୍ଷୀରି ଜନ୍ତାଳ ପାଇଁ ଦେଲି ପରା, ତ ବୋଉ ରାନ୍ଧିକି।
ଜନ୍ତାଳ ତମେ ଆଣିଦବ ନା ଆମକୁ ଦବ?
ନା, ଖାଉ ଖାଉ ଯିଏ ଖାଇଲା, ଯିଏ ସେଇଠୁ ଖାଇଲା ଖାଇଲା, ନହେଲେ ନାଇଁ କଲୁ।
ଖାଉ ଖାଉ ଯେ ଖାଇଲା ନାଇଁ? ହଁ ହଉ, କାଲି ଯିବା କ୍ୟାମ୍ପିନିଂରେ।
ପଇସା
ମତେ ଅରୁଣ ଡାକୁଛି ଚା ମୋ ସହିତ କ୍ୟାମ୍ପିନିଂରେ। ମୁଁ କହିଲି ହଉ ମୁଁ ଯିବି। ଯିବ କାଲି? ଯିବ କାଲି ତମେ
କିଏ ହେଲା? କୋଉଠି ବୁଲିବା ପାଇଁ?
ବୁଲିବାକୁ? ହଁ ହଁ, ହଉ।
ହଁ।
ଆଲୋ ଲିଜା, ଅରୁଣ ପାଇଁ ଭୋଟ ମାଗିବାକୁ ଯିବୁ କାଲି? ଆଲୋ ଭୋଟ ପାଇଁ ଅରୁଣ ପାଇଁ କ୍ୟାମ୍ପେନିଂ କରିବାକୁ ଯିବୁ ରେ?
ସିଏ ତ କହୁଛି କି ମୁଁ ଯିବି, ମୁଁ ଭଉଣୀ ମାନଙ୍କୁ ନେବିନି, ଭଉଣୀ ମାନେ ଯଦି ନେଲି ମୁଁ ହାରିବି। ଆଉ
ଓ ଏମିତି କହୁଛି, ତାହେଲେ ମୁଁ କାହିଁ ଯିବି? ମତେ ଡାକୁଛି।
ଆଲେ ତତେ ସେ କହୁନି, ମତେ କହୁଛି। ହେଲେ
ହଁ ହଉ।
ଆମେ କହିଲୁ କି ଶୁଣୁନା।
ଅରୁଣକୁ ଦେଇଥାନ୍ତ ଭୋଟ। ମୋର ସବୁ ସବସ୍କ୍ରାଇବର ମାନେ ଅଛନ୍ତି, ଭୋଟ ଦେବେ। ଦେଖନ୍ତୁ ସନ୍ଧ୍ୟା ସମୟରେ ଆମ ଗାଁର ଦୃଶ୍ୟ କେମିତି। ବାବା କୁଆଡେ ଯାଇଥିଲ? ବାବା କୁହ, କୁଆଡେ ଯାଇଥିଲ? ଚା ଖାଇବାକୁ ଯାଇଥିଲ ନାଇଁ? ମା ସେଠି ଜନ୍ତାଳ ରୋଷେଇ କରୁଛି, ବାବା ଚା ଖାଇକି ଆଇଲେ ଏବେ। ଖୁଡି କଣ କରୁଛ? ମୁଁ ଭାବିଲି ଆମ ଖୁଡି ମୋମୋ ସବୁ କରିଦେଲାଣି। ମୋମୋ
ସେ 15 ମିନିଟ୍ ରଖିବେ, ତା ସହିତ ବୁଲି ହେଇଯିବ, କିଛି ଅସୁବିଧା ନାହିଁ।
ନାଇଁ, ତମେ ଏଟା କରିଦିଅ, ଆମର ବେସନ ଚୁନା।
ଷ୍ଟାଣ୍ଡ ଯାଉଛି, ହବ ଟାଇମ୍ ଷ୍ଟାଣ୍ଡ ଯାଉଛି।
ଏଇଟା ଟିକେ
ସଜନା ଶାଗଟା ସକାଳେ ଆଣିଛି ବୋଲି।
ନାଇଁ, ଏଇଟା କିଛି ନାହିଁ।
କଞ୍ଚା ଲଙ୍କା ପକା।
ବନ୍ଦ କରୁଛୁ।
କଙ୍କଡ଼ା ଇଏ ହେଉଛି କଙ୍କଡ଼ା।
ବାବା ମତେ ନାହିଁ କଲା କଙ୍କଡ଼ା ଆଣେ ଆଣନା ବୋଲି।
ଦିଅ, ମୁଁ କରୁଛି, ଦିଅ ମତେ ଦିଅ, ମତେ ଦଉନ।
ବାପା ତ କଷ୍ଟ କରନ୍ତୁ ରେ।
ଏଇଟା ମୁଁ ଜାଣିଛି ଟେକ୍ନିକଟା।
ହଁ, ତାକୁ ଦେଇଦିଏ। ତାକୁ ଟିକେ ସିଝିବା ପାଇଁ ପିଆଜଟା ଛାଡ଼େ ଟିକେ।
ଏଇଟା ଷ୍ଟାଇଲ ନା ଏଇଟା।
ଷ୍ଟାଇଲ ଦରକାର, ଦେଖିବା ମୁହଁଟା। ସବୁ ପରିବା ଏକାଥରରେ ପକେଇ ଦେ। ପକା, ଦେଖା ଦେଖା। କ୍ୟାପସିକମ୍ ପକା ହେଲା।
ପତ୍ର କୋଉଟା ଏଇ ଷ୍ଟାଇଲରେ କଟା ହେଇଛି, ଅଲଗା ଷ୍ଟାଇଲରେ କଟା ହେଇଛି।
ତାପରେ ଗ୍ରୀନ୍ ମଟର ବି ପଡ଼ିବ। ଦେଖନ୍ତୁ, ପକା ହେଇଗଲା ପତ୍ରକୋବି ଆଉ ଗ୍ରେଟେଡ ଗାଜର। ତାପରେ ଗ୍ରୀନ୍ ମଟର।
ହୁଁ।
ଆଜି ଆମେ କରୁଛୁ ଭେଜ ମୋମୋ। ଆମେ କେବେ କରିନୁ, ଆମେ ୟୁଟ୍ୟୁବରୁ ସର୍ଚ୍ଚ କରିକି ଦେଖିକି ଫାଷ୍ଟ ଟାଇମ୍ ଟ୍ରାଏ କରିଛୁ ଭେଜ ମୋମୋ। ଭଲ ହେଲେ ଆମର, ଖରାପ ହେଲେ ବି ଆମର।
ଲୁଣ।
ଏବେ ନାଇଁ ପକାନି, ଏବେ ପକାନି। ତାର ପାଣିଟା ବାହାରି ପଡୁ। କେତେ ପାଣି ଦବ, ଘୋଡ଼େଇ ଦବ। ଟିକେ ହଳଦୀ ଗୁଣ୍ଡ ପଡ଼ିଥାନ୍ତା।
ହଳଦୀ ଗୁଣ୍ଡ ପଡ଼ିବ, ତାପରେ ଇଏ ପଡ଼ିବ।
ଆମ ଖୁଡ଼ି ଭାତ ବସେଇଛି।
ଠକିଦେଲେ।
ଠକି ଦେଇଛି।
ଆଉ ଇଏ ଦେଖନ୍ତୁ, ଲିପା କାଟୁଛି କଙ୍କଡ଼ା। ଭଲ କଙ୍କଡ଼ା ନା କଣ ହେଇଛି
ପଚା ଯାକ, ପଚା ଯାକ ଆଙ୍କୁ ଠକି ଦଉଛନ୍ତି ଖାଲି।
ତତେ? ହଁ, ଆକୁ କିଣା ଜାଣା ନାହିଁ। କହିକି ଯାଇଥିଲା ନା ସେ ମନ ଇଚ୍ଛା ଯାଇକି ଆଣିଦେଲା। ନାଇଁ ରେ, ସେଟା ମୁହଁରେ ଲଗା। ଦେଖ, ଡିସ୍କ ହଳଦୀଟା ପକେଇ ଦବ। ଦେଖନ୍ତୁ ମାଇଁ ମାମୁଁ, ତମ ଜୋଇଁ କେମିତି ରୋଷେଇ କରୁଛନ୍ତି ହାଣ୍ଡିଶାଳରେ। ତମ ଝିଅକୁ ଛୁଟି।
କଙ୍କଡ଼ା ଅଛନ୍ତି ଆମ ମାଇଁ, ନୂଆ ମାଇଁ।
ହଁ, ହଳଦୀ ଗୁଣ୍ଡ ଟିକେ ପକା। ବେଶୀ ପରିବାରେ ବେଶୀ ହଳଦୀ ପକାନା, ହଳଦୀ ଗୁଣ୍ଡ ଲାଗିବ।
ହଳଦିଆ ହେଇଯିବ, ହଳଦିଆ। ତାର କଞ୍ଚା ଲଙ୍କା ଟିକେ ପକେଇଲ।
ହେଲା, କଞ୍ଚା ଲଙ୍କା
ଏ ଶୁଖିଲା ଲଙ୍କା, ଶୁଖିଲା ଲଙ୍କା।
ନା ନା, ପକାନି ପକାନି। ଶୁଖିଲା ଲଙ୍କା ଚଟଣି ହବ ଜାଣିଛୁ। ଟମାଟୋ, ଶୁଖିଲା ଲଙ୍କା ଟିକେ ସିଝା ହବ। ଟିକେ ସେଇଥିରେ ବସେଇ ଦେଇଥିଲେ ଭଲ ହେଇଥାନ୍ତା। ପରେ
ରହିତ, ଏଇଟା ସରୁ, ଗୋଟେ ସରୁ ରହିପାରିବନି।
ଇଏ ଗଡ଼ଉ ଗଡ଼ଉ ସିଏ ହେଇଯିବ। ନାଇଁ, ଟମାଟୋ ଦି ଚାରିଟା, ଶୁଖିଲା ଲଙ୍କା ଟିକେ ଟିକେ ସିଝେଇକି ବାହାର କରିଦେଇକି ଗ୍ରାଇଣ୍ଡିଙ୍ଗ କରିଦେଲେ ସେ ଚଟଣି ହେଇଯିବ।
ହୁଁ।
ହେଲା,
ଟମାଟୋ, ଶୁଖିଲା ଲଙ୍କା ଟିକେ କ'ଣ କରାହବ?
ହଁ, ସିଝା ହବ ଟିକେ।
ସିଝା ହବ।
ତାର ଉପର ଚୋପା ପଡିବ। ସିଏ ଗୋଟେ ଦିନ ରୋଷେଇ ଦାୟିତ୍ୱ ନେଇଛି, ସେ କିଛି ଜାଣିପାରୁନି ଲୁଣ କୋଉଠି କଣ କଣ।
ଏଇଟା ଏତିକି, ଏତିକି, ଏତିକି ତ।
ପରିବା ଅଳ୍ପ ପକାରେ ପୁଅ, ସିଝିଗଲେ କମ ହବ। ମସଲା ଏତିକି ପାଇବନି ତ, ଆହୁରି ପକା ଟିକେ।
ଏତିକି କହୁଛି।
ହଁ, ଦଦା ଆଣିଛନ୍ତି ଏତିକି କଙ୍କଡ଼ା। ଆଉ ଏଇଠି ଆମର ଇଏ ମହାନ ପୁରୁଷ, ଇଏ ଆଣିଛି ଏଇଠି ଏତିକି କଙ୍କଡ଼ା।
ରୂପା ଆଣିଛି ଆହୁରି ଭଲ କଙ୍କଡ଼ା।
ମୁଁ ଭଲ କଙ୍କଡ଼ା ଆଣିଛି ନା?
ହଁ।
ଗୁଲମରିଚ।
ମୁଁ ଗେଲି।
ମୁଁ ଗେଲିର ଗାଁକୁ।
ଆରେ, ସମସ୍ତେ ମୋର ଏମିତି ନକଲ କଲ ଯେ ତମେ।
ଆଉ ତାହେଲେ କଣ, ସେଇଟା ତୋର ୟୁନିକ୍ ଷ୍ଟାଇଲ ହେଲା, ସେଟା କର।
ଗେଲିକି ସବସ୍କ୍ରାଇବ କରିବ, ଗେଲି ଲାଇକ୍ କରିବ।
ହଁ, ଆଉ କଣ?
ତାକୁ ଅଧିକରୁ ଅଧିକ କରିବ, ତାର ଯେମିତି ସବୁଆଡେ ଫେମସ ହବ।
ଭାଇରାଲ ହବ।
ହସନି ଖୁଡି। ଆମ ଖୁଡି ଏଇଠି ଛେଚୁଛନ୍ତି ଗୋଲମରିଚ। ଆଉ ଦେଖ, ଲିପା କାଟୁଛି କଙ୍କଡ଼ା। ଏଇଠି ଗୋଟେ ଅଧ କିଲୋ କଙ୍କଡ଼ା କାଟିକି ଥୁଆ ହେଇଛି। ଆଉ ଆମ ଦଦା ଆଣିଛନ୍ତି ଅଧ କିଲୋ କଙ୍କଡ଼ା, ସେଠି କଟା ଚାଲିଛି। ଏଇଟା କୋଉ ପ୍ରକାର ମୋମୋ ମୁଁ ଜାଣିପାରୁନି। ଏଇଟା କୋଉ ଗାଁ? ଗଞ୍ଜାମ ମୋମୋ ନା କଟକ ମୋମୋ ନା
ଚାଇନିଜ ମୋମୋ ଏଟା, ଚାଇନିଜ।
ଚାଇନିଜ ମୋମୋ?
ଏଇଟା ଗୋଟେ ଷ୍ଟାଇଲ।
ଏଇଟା କଣ ମୋମୋର ଦେଖନ୍ତୁ,
ଏଟା ଷ୍ଟାଇଲ ଗୋଟେ
ହେ ଭଗବାନ, ଆମ ମୋମୋ ପ୍ଲାନିଂ ଦେଖ, ଏ ଖରାପ କରିଦେଲା। ଇଏ ଗୋଟେ ଧରିଛି ବେଲଣା ପଟା, ବେଲଣା ବାଡି, ଇଏ ଖାଲି ବେଲୁଛି, ଇଏ ଖାଲି ଦେଖ ମୋମୋ ତିଆରି କରୁଛି। କେବେ ବି ଟ୍ରାଏ କରିବନି ଏମିତିକା ମୋମୋ ସାଙ୍ଗମାନେ, ଦେଖି ନିଅନ୍ତୁ।
ଚୂଳ ପାଇବନି। ସେଠି ଚାମଚରେ ଲେବ ରଖ।
କରେଡ଼ିଆ ଗଲା କୁଆଡ଼େ ପଳେଇଲା।
ଗୋଟେ 10 ମିନିଟ୍ ବସିଲା ପରେ ହେଇଯିବ ସମସ୍ତେ।
ପ୍ରେସର ବାଜିବ, ପ୍ରେସର।
ପାଣି ପୁରା ଗରମ ଅଛି। ହଁ, ସେତିକିରେ ଷ୍ଟପ୍ କରିଦିଅ ଏବେ, ଥାଉ।
ମୋମୋ ହେଇଗଲା ରେଡି, ଏବେ ହେବ ସିଝା।
ମାନେ ତଳେ ତଳେ ତ ରଖା ହେଇନି। ହଁ ପରା।
ପତ୍ରକୁ ଦେଖିକି ତ କୁଆଡେ ଯିବନି। କୁଆଡେ କରୁଛି, ଗୋଟେ ଖରାପ କରୁଛି ହେଲା, ଦେଖୁନ ଖାଇଦେଲା।
ନା, ମୋ ଭିଡ଼ିଓ ବନେଇନି।
ଆଉ ହଁ, ଟମାଟୋ, ଶୁଖିଲା ଲଙ୍କା ସିଝେଇକି ଗ୍ରାଇଣ୍ଡିଙ୍ଗ କରାହେଇଯାଇଛି ଆଉ ଲୁଣ ଟିକେ
ନା, କହନା କହନା।
ମାଇ ମାଇ, ଶୁଖିଲା ଲଙ୍କାକୁ ବୋଧେ ସିଝା ହେଇଛି।
ଦିଆ ହେଇଯାଇଛି। ହଁ, ଆଉ ଦେଖ, ଇଏ ହଉଛି ଆମର ମୋମୋ।
ଚାଲ ଖାଇବାକୁ ଚାଲ।
କେମିତି ହେଇଛି କହିବ। ହଁ, ଚାଲ କହ, ଟେଷ୍ଟ କେମିତି ହେଇଛି?
ସୁପର।
ସତରେ ନା କଣ?
ସିଆଡ଼େ ଚାଲ।
ସୁପର ହେଇଛି।
ତୁ କରିଛୁ ବୋଲୁ ନା?
ନା, ଭଲ ଲାଗୁଛି।
ହଁ।
ମତେ
ସାଜନ, ଲତା, ଝରଣା, ଦେଖନ୍ତୁ ଆମେ ମୋମୋ କରିକି ଖାଇଲୁ। ତମେ ଭିଡିଓ କଲରେ କଥା ହଉଛ ନା? ହୁଅ ହୁଅ। ଦେଖନ୍ତୁ ଆମର ମୋମୋ 5ଟା ଟାଇମରୁ ଆରମ୍ଭ ହେଇଛି, କିନ୍ତୁ 7ଟା ହେଇଗଲାଣି ମୋମୋ। ଖୁଡି, କଣ କୁହ?
ଚାଲୁ।
ପିଲାମାନେ ତ ଘରେ କିଏ ନାହାନ୍ତି, ଆମେ ଯେତିକି ଅଛୁ ସେତିକି ଖାଇବୁ। ତମେ ଦେଖିଲେ ମନ ପକେଇବ।
ଦେଖୁନ, ଟାଣ।
ସମିତା, କଣ ଲାଗୁଛି?
ରାଗ ହେଇଯାଇଛି।
ଖାଇ ତ ପାରିବୁନି, ଖାଲି ଲୋଭରେ ପକେଇଦେ।
ହଁ ହଁ, ବସ୍ତ ସବୁ ମା କାହିଁ ନାହିଁ।
ମୋ ନାକରୁ ଦହି ରସ ବାହାରିଲାଣି।
ସେଥିରେ ଗୋଳେଇକି ଖା। ତେଣୁ ତୋର ସରି।